ଅନ୍ଧାର ଆସିଲେ ମୋ ନିଦ ଭାଙ୍ଗିଯାଏ। ସୁନ୍ଦରୀ ଝିଅମାନଙ୍କ ଅନ୍ୱେଷଣରେ ମୁଁ ବାହାରି ଯାଏ। ଆହ, ବେଳାଟା ଆଜି ବହୁତ ବଢିଆ ଅଛି। ଆଉ ଘରୁ ବାହାରୁ ବାହାରୁ ଆହାରଟା ମିଳିଗଲା।
କିଏ ତମେ?
ବାବୁଗିରି। ଇଚ୍ଛା ହେଲେ ଚାଟିକି ଖାଏ ମହୁଲ ମିଶା କ୍ଷୀରି।
ବାଟ ଛାଡ଼, ଡେରି ହେଲାଣି, ମୁଁ ଘରକୁ ଯିବି।
ଘରୁ ବାହାରୁ ବାହାରୁ ଆହାରଟା ପାଇଛି, ଆଉ କ୍ଷୀରି ନ ଚାଟି ରାତି ସାରା କଣ ଉପାସ ଶୋଇବି ନା କଣ? ଓଏ, ଏ ସଞ୍ଜ ବେଳଟା ତୁ କାଇଁ ପଦାକୁ ବାହାରୁଥିଲୁ?
ତମର ନାରୀର କଣ ଇଚ୍ଛା ବୋଲି କିଛି ନାହିଁ? ସନ୍ଧ୍ୟା ପରେ ସିଏ କଣ ଘର କୋଣରେ ଲୁଚି ରହିବ? ସେ ଝିଅ ଆମ ନୁହେଁ। ଯୁଗ ବଦଳି ଗଲାଣି, ପୁରୁଷ ଠାରୁ କୌଣସି ଗୁଣରେ ଏବେ ଆମେ କମ ନୁହେଁ।
ଏ, ଯୁଗ ସିନା ବଦଳି ଯାଇଛି, ବଳାତ୍କାର ବଢି ବଢି ଚାଲିଛି। ସେଥିପାଇଁ ଦାୟୀ ହଉଛ ତମେ, ତମର ଏ ପୋଷାକ ଆଉ ତମର ଦୁଃସାହସ।
ହଁ, ଦୁଃସାହସ। ସେଇ ଦୁଃସାହସ ପାଇଁ ଆଜି ଆମେ ଦେଶ ରକ୍ଷକ ସାଜିଛୁ, ପାଇଲଟ ହେଇଛୁ, IAS OAS officer ହେଇଛୁ, ପାର୍ଲାମେଣ୍ଟରେ 50% ସ୍ଥାନ ସଂରକ୍ଷଣ କରିଛୁ।
ଆଁ? ଏ, ତୁ ଯାହା ହଉଛୁ ହେଇଯା, ହେଲେ ଯୁଗ ଯୁଗ ଧରି ପୁରୁଷ ତଳେ ନାରୀ ଥିଲା, ଆଜି ବି ଅଛି। ତମମାନଙ୍କୁ ସୁରକ୍ଷା ଦଉଛୁ ଆମେ, ତମର ସହାୟତାର ସୁଯୋଗ ନେଇ ତମକୁ ବଳାତ୍କାର କରୁଛୁ ବି ଆମେ। ଆରେ, ତମେ ହଉଛ ଉପଭୋଗ୍ୟର ପାତ୍ରୀ।
ଆଉ ତମେ ବି ଭୁଲି ଯାଉଛ, ପୁରୁଷର ଅସହାୟତାରେ ନାରୀ ହିଁ ସହାୟତାର ହାତ ବଢେଇଥାଏ। କେତେବେଳେ ମା ତ କେତେବେଳେ ଭଉଣୀ, ପୁଣି କେତେବେଳେ ସ୍ତ୍ରୀ। ଆଉ ଅନେକ ସମୟରେ ସୃଷ୍ଟିର ପାପର ବିନାଶ ପାଇଁ ତାକୁ ଅବତାର ନେବାକୁ ପଡେ।
ସବୁ ପରେ ପୁରୁଷ ଇଚ୍ଛାରେ ନାରୀ ଚାଲେ। ଆଜି ତୁ ହଉଛୁ ଏ ବାବୁର ପହିଲି ଶିକାର। ଆଉ ଡେରି କରନା, ମୁଁ ଟିକେ କ୍ଷୀରି ଚାଟି ପକେ। ଆଲୋ, ଆ ଆ, ଏ, ଆ, ଆ, ଆଉ ଜମା ଡେରି କରନା।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଅନ୍ଧାର ହେଇ ଆସିଲାଣି, ମତେ ଯେମିତି ହେଲେ ଯାଇ ଘରେ ପହଞ୍ଚିବାକୁ ପଡିବ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ! ଭଲ ଆଉ ଭଲ କାଇଦା ପାଇଛୁ। ଆ, ଏଇନେ ଗୋଖର ସାପ ଭଳିଆ ଗର୍ଜନ କରି ଫଁ ଫଁ ହଉଥିଲୁ, ଏଇନେ କଣ ପୁରା ନରିମି ଗଲୁଣି ଲୋ? ଏ ସାପର ଫଣାକୁ ଗରଳ ଆସିଗଲାଣି। ଆଉ ତୁ ଜମାରୁ ଡେରି କରନା। ଅନାନି, ତୁ କ୍ଷୀରି ଚାଟିବା ପାଇଁ ବାବୁଗିରି ପୁରାପୁରି ପାଗଳ ହେଇଗଲାଣି ଲୋ। ହେଲା ଲେଇ ଲେଇ କାଲସ୍କା ମଣି ଲବଙ୍ଗ ଦିଆ ପାନ, କହଲ ସୁନ୍ଦରୀ କୋଉଠି ଥିଲ ଏତେ ଯାଏ ଦିନ? ମୋର ଲାଲ ପାନ ବିବି, ମୋର ସିରି ଦେବି, ତତେ ମୁଁ ଉଡାଇ ନେବି।
ଲଜ୍ଜା ଲାଗୁନି ତମକୁ? ରାସ୍ତା ଉପରେ ଗୋଟେ ନିରୀହ ଝିଅକୁ ଟଣା ଘୋଷରା କରି ପୁରୁଷ ଭଳିଆ ଦେଖାଉଛ।
ଆରେ ବାহ, ଆଜି କି ଯୋଗ ବେ! ଦିଟା ଆହାର, ରଜା ଘର ସ୍ୱୟଂବର ସଭା। ରଜା ଘର ସ୍ୱୟଂବର ସଭାରେ ରାଜକନ୍ୟା ନିଜ ଇଚ୍ଛାରେ ବରପାତ୍ର ଚୟନ କରିବେ। ହେଲେ ଏ ସ୍ୱୟଂବର ସଭାରେ ବାବୁଗିରି ତା ନିଜ ଇଚ୍ଛାରେ କ୍ଷୀରି ଚାଟିବ। ଏ, ମୋ ଦେହରେ ହାତ ଦେଇନୁ ଯେ ମୋ ଦେହରେ ତୁ ନିଆଁ ଲଗେଇ ଦେଇଛୁ।
ଏ ରହ, ମୁଁ PCR ଭ୍ୟାନକୁ ଫୋନ କରେ। ପୋଲିସ ଆମର ଦି ଚାରିଟା ବାଜିଗଲେ ଏକାଥରେ ସ୍ୱୟଂ ନିଶାଟା ଖସିଯିବ।
ଓ ନା ବାବୁଗିରି, ଚାଟିକି ଖାଏ ମୁଁ ମହୁଲି ମିଶା କ୍ଷୀରି। ହାଡ଼ ଯାଏ ହାଡ଼ ଥିବ, ମାଉଁସ ଗୁଡାକ ଗଳି ପଡିବ। କହିଲା ତାକୁ ଟିକେ ଛୁଇଁଲି ବୋଲି ମାଇଲୁ ମତେ, କହିଲା ତାକୁ ଟିକେ ଛୁଇଁଲି ବୋଲି ମାଇଲୁ ମତେ, ଆଲୋ ଧନ ଗେଲ କରିବି ବସେଇ ତତେ, ଆଲୋ ଧନ ଗେଲ କରିବି ବସେଇ ତତେ। ଏ, ଆଜି ତମ ଦିଟାକ ଯୋଗ ଭଲ, ତମେ ବଞ୍ଚିଗଲ। ହେଲେ ମନେ ରଖ, ମୋ ଦେହରେ ତୁ ହାତ ଦେଇଛୁ ମାନେ ତୋ ଦେହରେ ଏମିତି ନିଆଁ ଲଗେଇବି, ଜୀବନ ସାରା ତୁ କାନ୍ଦିବୁ। ଯେତେ କାନ୍ଦିଲେ ବି ଲୁହ ସରିବନି।
ଅପା।
ଛି, କାନ୍ଦନା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠି ନାରୀ ସୁରକ୍ଷିତ ନୁହେଁ। ନାରୀର କାନ୍ଦ ଏକାମାତ୍ର ପୁରୁଷ ଆଖିରେ କେବେ ବି ପଡ଼ିବନି ଲୋ। ଏଠି ଲୁହର ଜବାବ ଲୁହାରେ ଦବାକୁ ପଡ଼ିବ, ନଚେତ୍ ଯେତେ କାନ୍ଦିଲେ ବି ଲୁହ ସରିବନି।
ଆଖିରେ ଲୁଚି ସପନ ଅଛି, ଆଖି ତ ଦେଖି ପାରୁନି, ଆଖି ତ ଦେଖି ପାରୁନି। ଓଠରେ ଲୁଚି ହସ ବି ଅଛି, ଓଠ ତ ହସି ପାରୁନି, ଓଠ ତ ହସି ପାରୁନି। ଏତେ ଦୁଃଖ ଅଛି ଏଇ ଜୀବନରେ, ଏତେ ଦୁଃଖ ଅଛି ଏଇ ଜୀବନରେ, ହୃଦୟ ଜାଳୁଛି ଯାତନା ନିଆଁରେ। ପଥର କଲେ ବି ଛାତି ସହିପାରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି,
ଯେତେ କାନ୍ଦିଲେ ବି ଲୁହ ସରୁନି,
ଯେତେ କାନ୍ଦିଲେ ବି ଲୁହ ସରୁନି।
ଯେତେ କାନ୍ଦିଲେ ବି ଲୁହ ସରୁନି।
ମୋ ନାଁ ଟିନ୍ ଟିନ୍ ଟିନା। ପୁରୁଷମାନଙ୍କ ପାଇଁ ମୁଁ ହଉଛି ଗୋଟେ ପରମାଣୁ ବୋମା। ଏ ଏ ପୂର୍ଣ୍ଣମୀର ଜହ୍ନ, ତୁ ବାଦଲ କୋଳରେ ଲୁଚି ଯା। ତତେ ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି, ନିଆଁ। ଏ ଦୁନିଆର ସବୁ ପୁରୁଷ ଗୁଡାକ ଗୋଟାଏ ଗୋଟେ ଅସମ୍ପୂର୍ଣ୍ଣ ମଣିଷ, କାମୁକ, ଦେହ କାଙ୍ଗାଳ। ହେ ପୁରୁଷ ସମାଜ, ତମରି ଅତ୍ୟାଚାର କାମନାର ସୁଖରୁ ଏ ଟିନାର ଜନ୍ମ। ଜୀବନରେ ଜିତୁଥିବା ଟିନା ଆଜି କେମିତି ନିଜ ଭିତରେ ହାରି ଯାଇଛି, ହାରି ଯାଇଛି, ସିଏ ହାରି ଯାଇଛି।
ଆରେ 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 ଆରେ, ସମୁଦ୍ର ଭଳି ଗର୍ଜନ କରୁଥିବା ଟିନା ଆଜି କଣ କଇଁ କଇଁ ହେଇ କାନ୍ଦୁଛି? ଏ ମୁଁ ଭୁଲ ଦେଖୁଛି ନା ଟିନା ସତରେ କାନ୍ଦୁଛି?
ସତରେ କାନ୍ଦୁଛି ଟିନା, ଆଜି ମନ ଖୋଲି କାନ୍ଦୁଛି। ତା ଛାତିର ଯନ୍ତ୍ରଣା ସବୁ ଚିତ୍କାର କରୁଛି।
ଇଲୋ, କାହିଁକି ତୁ କାନ୍ଦୁଛୁ? ହଁ, କାହିଁକି ତୁ କାନ୍ଦୁଛୁ? ଏମିତି ବସି ଆଖିରୁ ଲୁହ ଗଡେଇଲେ ତୋ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁଟା ହାଉଲେ ହାଉଲେ ଦୁର୍ବଳ ହେଇଯିବ।
ନାଇଁ, ମୋ ଭିତରେ ଜଳୁଥିବା ନିଆଁକୁ ମୁଁ କେବେ ବି ଦୁର୍ବଳ ହବାକୁ ଦେବିନି। ମୁଁ ଯେମିତି କାନ୍ଦୁଛି ସେମିତି କନ୍ଦିବି ପୁରୁଷମାନଙ୍କୁ। କଣ ପାଇଁ ଗୋଟେ ନିରୀହ ନିଷ୍ପାପ ଛୁଆଟାକୁ ମା ଛେଉଣ୍ଡ କରି ଦିଆଗଲା? ନିଜ ଗୋଟେ ଠିଆ ଭାବି ସଂଘର୍ଷ କରୁଥିବା ଝିଅଟାକୁ କଳଙ୍କିତା କରି ଦିଆଗଲା। ଏ ସମାଜ ଆଗରେ ଟିନା ପାଲଟିଗଲା ଗୋଟେ କଳଙ୍କିତା ନାୟିକା।
ସମାଜ? କୋଉ ସମାଜ କଥା ତୁ କହୁଛୁ? ଏ ସମାଜ କାହାରିକୁ ଭଲରେ ବଞ୍ଚିବାକୁ ଦେଇନି। ପ୍ରଜାପତି ଧରିବା ବୟସରେ ମୋ ହାତରେ ଧରେଇ ଦେଇଛି ଛୁରୀ, ଆଉ ପ୍ରେମ କରିବା ବୟସରେ ମୁଁ ହେଇଗଲି।
ନାଇଁ, ସେ ପ୍ରେମ ଶବ୍ଦଟାକୁ ମୋ ଆଗରେ ଧରଣା ନେବେ। ଏଠି କେହି ବି ପ୍ରେମ କରନ୍ତିନି, ସମସ୍ତେ ଅନୁତାପ ନିଆଁରେ ଜଳନ୍ତି। କୋଉ ଏକ କାମୁକ ପୁରୁଷକୁ ମୋ ମା ହୃଦୟ ଦେଇ ବସିଲା। ଫୁଲରୁ ମହୁ ଶୋଷିଦେଲା ପରେ ପ୍ରଜାପତିଟା ଉଡ଼ିଗଲା। ଭୋକ ଉପାସେ ରହି ରହି ମୋ ମା ମତେ ଜନ୍ମ ଦେଲା। ହେଲେ ଛୁଆଟା ମୁହଁରେ ଅମୃତ ଟିକେ ଦବା ପାଇଁ ତା ଛାତିରେ ଅମୃତ ନଥିଲା। ବାଧ୍ୟ ହେଇ ନିଜକୁ ସେ ବେଶ୍ୟା ସଜେଇ ଦେଲା। ଜଣକ ପରେ ଜଣେ ଅନେକ ପୁରୁଷ ମୋ ମାକୁ ନିଜର କରିନେଲେ। ପରଦିନ ସକାଳେ ମୁଁ ଶୁଣିଲି, କାମୁକ ପୁରୁଷଙ୍କ ଦେହର ଭୋକକୁ ସହି ନପାରି ମରିଯାଇଛି ମୋ ମା, ମରିଯାଇଛି, ଆଉ ନିଜକୁ ହଜେଇ ଦେଇଛି ଆକାଶର ଛାତି ଭିତରେ।
ମୁଁ ବି ସେଥିରୁ ବାଦ ପଡ଼ିନି ଟିନା।
ସେଦିନ ଥାଏ ଅମାବାସ୍ୟା ରାତି, ଚାରିଆଡ଼େ ଘନ ଅନ୍ଧାର। ସେଇ ଅନ୍ଧାର ଭିତରେ ଦିଟା କାମୁକ ପକ୍ଷୀ ନିଜ ଭିତରେ ନିବିଡ଼ ବନ୍ଧନରେ ବାନ୍ଧି ହେଇଥିଲା ବେଳେ ହଠାତ୍ ପହଞ୍ଚିଗଲେ ମୋ ବାପା। ଲାଗିଲା ସେମାନଙ୍କ ଭିତରେ ଭୀଷଣ ଗଣ୍ଡଗୋଳ। ହେଲେ ମୋ ମା, ମୋ ରାକ୍ଷସୀ ମାଟା କାମନା ନିଆଁରେ ଅନ୍ଧ ହୋଇ ମୋ ବାପାକୁ ବାଡ଼େଇ ବାଡ଼େଇ ମାରିଦେଲା, ମାରିଦେଲା ସିଏ। ତାପରେ ମୋ ମା କୁଆଡ଼େ ଛାଡ଼ି ମତେ ଚାଲିଗଲା। ଥରୁଟିଏ ବି ବୁଝିଲାନି ତା ଜନ୍ମ କରିଥିବା ପିଲାଟା ଖାଉଛି କଣ, ବଞ୍ଚିଛି କେମିତି।
ସେଠୁ ମୁଁ ପାଲଟି ଗଲି ଟିନ୍ ଟିନ୍ ଟିନା। ବଞ୍ଚିଛି କେବଳ ପୁରୁଷମାନଙ୍କୁ କଙ୍ଗାଳ କରିବା ପାଇଁ। ଦେହ ଥିବ ହେଲେ ମାଂସ ନଥିବ। ସୃଷ୍ଟି କଲି ଶହ ଶହ ଜିଗାଲ। ପୁରୁଷମାନଙ୍କୁ ନେଇ ସଂସ୍ଥା କରିବାର ଗୋଟେ ବଜ୍ର ଶପଥ
କରିବା ଆରମ୍ଭ କରିଦେଲି ମୁଁ ନାରୀମାନଙ୍କୁ। ସେମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବା ହଉଛି ମୋ ଲକ୍ଷ୍ୟ। ମନେ ଭୁଲି ପାରିନି, ଭୁଲି ପାରିନି ସେ ଅମାବାସ୍ୟାର ରାତିକୁ। ପ୍ରତ୍ୟେକ ଅମାବାସ୍ୟା ରାତିରେ ମୋର ଗୋଟେ ଗୋଟେ ସୁନ୍ଦରୀ ଝିଅ ଦରକାର। ହେଲେ ଆଜି ମୁଁ ହାରିଗଲି, ହାରିଗଲି ମୁଁ। ଆଉ ଗୋଟେ ଝିଅ ମୋ ଆହାରକୁ ଛଡ଼େଇ ନେଇଗଲା। ଆଜିଠାରୁ ସିଏ ମୋ ଟାର୍ଗେଟ ହେଇ ରହିଲା। ତା ଦେହରେ ମୁଁ ଏମିତି ଦାଗ ଲଗେଇବି, ଜୀବନ ସାରା ସେ କାନ୍ଦିବ, ସାରା କାନ୍ଦିବ।
ଏ, ସେ କଥା ଛାଡ଼, ମୋ ଗରାଖ କାଇଁ?
ଆରେ ସେଇ ଟୋକିଟା ପରା ସବୁ ଅନୁକୂଳକୁ ବିଗାଡ଼ି ଦେଲା। ହେଲେ ତୁ ଜମାରୁ ବ୍ୟସ୍ତ ହନା ଟିନା, ତୋ ସହିତ ବାବୁଗିରି ଅଛି ମାନେ ତୋର ଗରାଖର ଅଭାବ ରହିବନି। କିନ୍ତୁ ମୋର ଗୋଟାଏ ଗୋଟାଏ କୁଆଁରୀ ଝିଅ ଦରକାର।
ଆରେ ମୋ ହାତରେ ହାତ ମିଳା, ଦୁଇଟି ମହାଶକ୍ତିର ମିଳନରେ ଏ ଦୁନିଆରେ ସୃଷ୍ଟି ହବ ତାଣ୍ଡବ ନୀଳା। ଏ ମହାଯଗରେ ଆଉତି ହେବେ କୁଆଁରୀ ଝିଅ
ଆଉ ସୁନ୍ଦୁରିଆ ଗୁଲୁଗୁଲିଆ ଟୋକା।
Taram.